ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଇଣ୍ଡିଆନ୍ ଆର୍ମିରେ ଗ୍ରୁପ୍ ସି ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଯେଉଁଟା ଆପଣଙ୍କର ମଧ୍ୟପ୍ରଦେଶ ଏବଂ ବେଲଗୁମ କର୍ଣ୍ଣାଟକରେ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଯେମିତି ଡିଟେଲ୍ସ ଭ୍ୟାକେନ୍ସି, କେଉଁଥିରେ କେତେ ପୋଷ୍ଟ ରହିଛି ଏବଂ କ'ଣ ଏଲିଜିବିଲିଟି ରହିଛି, କେମିତି ଫର୍ମ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦେବେ, ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ, ଡିଟେଲ୍ସ ଜାଣିବା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଛି ମଧ୍ୟପ୍ରଦେଶ ପାଇଁ ଆପଣଙ୍କର କେଉଁଥିରେ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଲୋୟାର ଡିଭିଜନ କ୍ଲର୍କରେ 10ଟି ଭ୍ୟାକେନ୍ସି ରହିଛି। ସେମିତି ଆପଣଙ୍କର ଷ୍ଟେନୋଗ୍ରାଫର ଦେଖନ୍ତୁ, 2ଟି ଭ୍ୟାକେନ୍ସି ରହିଛି। ତାପରେ ଡ୍ରାଇଭରରେ ଦେଖନ୍ତୁ, 19ଟି ଭ୍ୟାକେନ୍ସି ରହିଛି। କୁକ୍ରେ ଦେଖନ୍ତୁ, 31ଟି ଭ୍ୟାକେନ୍ସି ରହିଛି। ସେମିତି ଟ୍ରାନ୍ସଲେଟରରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ବାର୍ବରରେ ଆପଣଙ୍କର ଦେଖନ୍ତୁ, ସେଥିରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର ମଧ୍ୟପ୍ରଦେଶରେ 65ଟା ଭ୍ୟାକେନ୍ସି ରହିଛି। ସେମିତି ଦେଖନ୍ତୁ, ବେଲଗୁମ କର୍ଣ୍ଣାଟକରେ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି। ସେଠି ମଧ୍ୟ ଲୋୟାର ଡିଭିଜନ କ୍ଲାର୍କରେ 8ଟି ଭ୍ୟାକେନ୍ସି ରହିଛି, ଷ୍ଟେନୋଗ୍ରାଫରରେ 2ଟି ଭ୍ୟାକେନ୍ସି ରହିଛି। ସେମିତି ଡ୍ରାଇଭରରେ ଦେଖନ୍ତୁ, ଆପଣଙ୍କର 13ଟି ଭ୍ୟାକେନ୍ସି ରହିଛି। କୁକ୍ରେ ଆପଣଙ୍କର 12ଟି ଭ୍ୟାକେନ୍ସି ରହିଛି। ସେମିତି ଆପଣଙ୍କର ମଡ଼େଲ ମେକର, ସେଥିରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ ବେଲଗୁମରେ ଆପଣଙ୍କର 36ଟି ଭ୍ୟାକେନ୍ସି ରହିଛି। ଯେଉଁଠି ବି ଆପଣ ଆପ୍ଲାଏ କରିବେ, ଆପଣଙ୍କର ଅଫଲାଇନ୍ ଫର୍ମରେ ସେଇଠିକାର ଆଡ୍ରେସ୍ ଲେଖି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଏବଂ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଥିବେ, ଆପ୍ଲିକେସନରେ ପ୍ରଥମେ ସେ ପୋଷ୍ଟର ନାମ ଲେଖିବେ। ଯେ ଆପଣ ଯଦି ଲୋୟାର ଡିଭିଜନ କ୍ଲାର୍କ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଟାର ନାମ ଲେଖିବେ। ଡିଟେଲ୍ସରେ ଆପଣଙ୍କର ଫର୍ମ ଆପ୍ଲାଏ ମଧ୍ୟ ଆପଣଙ୍କୁ ଦେଖେଇବି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ +2 ପାସ୍ କରିଥିବେ, ତା ସହିତ ସ୍କିଲ୍ ଟେଷ୍ଟ ଥିବ, ଯେମିତି ଆପଣଙ୍କର 80 word per minute speed ଥିବ। ସେମିତି ଲୋୟାର ଡିଭିଜନ କ୍ଲାର୍କରେ ଦେଖନ୍ତୁ, +2 ପାସ୍ କରିଥିବେ, ଆପ୍ଲାଏ କରିପାରିବେ। ଇଂଲିଶରେ 35 ୱାର୍ଡ଼ ପାର୍ ମିନିଟ୍ ସ୍ପିଡ଼ ଥିବ। ସେମିତି ଆପଣଙ୍କର ହିନ୍ଦୀରେ 30 ୱାର୍ଡ଼ ପାର୍ ମିନିଟ୍ ଆପଣଙ୍କର ସ୍ପିଡ଼ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେବଳ ମେଟ୍ରିକୁଲେସନ୍ ପାସ୍ କରିଥିବେ, 10th pass କରିଥିବା ପିଲାମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ହେଭି ଭେହିକିଲ୍ର ଆପଣଙ୍କର ଲାଇସେନ୍ସ ଥିବ, ତାହେଲେ ଯାଇ ଆପଣ ଫର୍ମ ଆପ୍ଲାଏ କରିପାରିବେ। ସେମିତି କୁକ୍ରେ ଦେଖନ୍ତୁ, କେବଳ ମେଟ୍ରିକୁଲେସନ୍ସ ବା +2 ପାସ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଇଣ୍ଡିଆନ୍ ଖାଦ୍ୟ ରାନ୍ଧିଥିବା ଜାଣିଥିବା ଦରକାର କରେ, ତାହାର ହିଁ ଟେଷ୍ଟ ଆପଣଙ୍କର ନିଆଯିବ। ନେକ୍ସଟ ଦେଖନ୍ତୁ, ଟ୍ରାନ୍ସଲେଟର, ସେମିତି ଆପଣଙ୍କର +2 ପାସ୍ କରିଥିବେ। ବାର୍ବରରେ କେବଳ 10th pass କରିଥିଲେ ଆପଣ ଆପ୍ଲାଏ କରିପାରିବେ କିମ୍ବା +2 ପାସ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। 1 ଇୟର୍ ଏକ୍ସପିରିଏନ୍ସ ଥିବ ଆପଣଙ୍କର। ସେମିତି ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି, 18ରୁ 25 ବର୍ଷ ଏଜ୍ ଲିମିଟ୍ ରହିଛି। ଲୋୟାର ଡିଭିଜନ କ୍ଲାର୍କ ପାଇଁ, ଟ୍ରାନ୍ସଲେଟର ପାଇଁ, ଷ୍ଟେନୋଗ୍ରାଫର ପାଇଁ, ବାର୍ବର ପାଇଁ, କୁକ୍ ପାଇଁ, ଏସବୁ ପାଇଁ ଆପଣଙ୍କର 18ରୁ 25 ବର୍ଷ ରହିଛି ଏଜ୍ ଲିମିଟ୍। କିନ୍ତୁ ଆପଣଙ୍କର ଡ୍ରାଇଭର ପାଇଁ ଦେଖନ୍ତୁ, 18ରୁ 27 ବର୍ଷ ଆପଣଙ୍କର ରହିଛି age limit. Motor driver, artist, model maker ଏବଂ ଡଷ୍ଟମ୍ୟାନ୍ର ଆପଣଙ୍କର 18ରୁ 27 ବର୍ଷ ଏଜ୍ ଲିମିଟ୍ ରହିଛି। ସେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫି ରହିଛି। ଦେଖନ୍ତୁ, 50 ଟଙ୍କାର ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ। ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ 50 ଟଙ୍କାର ବନାଇବା ପାଇଁ ପଡ଼ିବ। ଯଦି ଆପଣ ମଧ୍ୟପ୍ରଦେଶ ପାଇଁ ପକାଉଛନ୍ତି, ତାହେଲେ ଆପଣଙ୍କର ଏହି ଆଡ୍ରେସରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, କମାଣ୍ଡାଣ୍ଟ ଦ ଇନଫେଣ୍ଟ୍ରି ସ୍କୁଲ। ସେମିତି ଆପଣଙ୍କର ଯଦି ବେଲଗୁମରେ ପକାଉଛନ୍ତି କର୍ଣ୍ଣାଟକରେ, ତାହେଲେ ସେଠି ମଧ୍ୟ ଆପଣ ଦେବେ Commander Junior Leader Wings the Infantry School, Belgaum। ଏଟା ମଧ୍ୟ ଆପଣଙ୍କୁ ଲେଖି ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ ଏବଂ ତାହାର ନମ୍ବରଟା ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ ଦେବା ପାଇଁ ପଡ଼ିବ। ସେମିତି ଦେଖନ୍ତୁ, ଆପଣଙ୍କର ଦୁଇଟା ଫଟୋଗ୍ରାଫ ଲାଗିବ, ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ଲାଗିବ। ଫର୍ମ ଦେଖନ୍ତୁ, 25 ଜୁଲାଇ 2022 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 25 ଜୁଲାଇ 2022 ପୂର୍ବରୁ ସେଠାରେ ଆପଣଙ୍କର ଫର୍ମ ପହଞ୍ଚିବା ଦରକାର କରେ, ତାହେଲେ ଯାଇ ଆପଣଙ୍କର ଫର୍ମଟି କାଉଣ୍ଟ କରାଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ କ'ଣ କ'ଣ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ, ଆପଣଙ୍କର କେବଳ ରିଟେନ୍ ଟେଷ୍ଟ ହେବ, ଫିଜିକାଲ କରାଯିବ ନାହିଁ। କେବଳ କୁକ୍ କ୍ଷେତ୍ରରେ, ଡ୍ରାଇଭର କ୍ଷେତ୍ରରେ ଟ୍ରେଡ୍ ଟେଷ୍ଟ କରାଯିବ, କିନ୍ତୁ ଆପଣଙ୍କର କେବଳ ରିଟେନ୍ ଟେଷ୍ଟ ଗୋଟିଏ ହିଁ ଟେଷ୍ଟ ରହିଛି। ଫିଜିକାଲ କୌଣସି ନିଆଯିବ ନାହିଁ କି ମେଡ଼ିକାଲ ଆପଣଙ୍କର ଟେଷ୍ଟ କରାଯିବ ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ପଡ଼ିବ 25ଟା କ୍ୱେଶ୍ଚନ୍, 25 ମାର୍କ, 2 ଘଣ୍ଟାର ଏକ୍ଜାମ୍ ରହୁଛି। ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣଙ୍କର 50ଟା କ୍ୱେଶ୍ଚନ୍, 50 ମାର୍କ, ଜେନେରାଲ ଇଂଲିଶରେ 50ଟା କ୍ୱେଶ୍ଚନ୍, 50 ମାର୍କ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ରେ 25ଟା କ୍ୱେଶ୍ଚନ୍, 25 ମାର୍କ। ସେମିତି ଆପଣଙ୍କର ରହିଛି। ଦେଖନ୍ତୁ, ସିଲାବସ୍ ମଧ୍ୟ ଏଠାରେ ଡିଟେଲ୍ସ ଅଛି, ଆପଣ ଡାଉନଲୋଡ଼ କରି ଦେଖିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଦେଖନ୍ତୁ। ଆପଣଙ୍କର 10th marksheet, ଡଷ୍ଟମ୍ୟାନ୍ରେ ଆପଣଙ୍କର 10th marksheet ଦରକାର। ଡିପ୍ଲୋମା ଇନ୍ ଡଷ୍ଟମ୍ୟାନସିପ୍ ସେଥିରେ ଯଦି ଥିବ ଆପଣଙ୍କର ମିନିମମ୍ ଡ୍ୟୁରେସନ୍ ହେବ 2 ଇୟର୍, ତାହାର ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ଲୋୟର ଡିଭିଜନ କ୍ଲାର୍କରେ 10th certificate ଏବଂ +2 ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, +2 ମାର୍କସିଟ୍ ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଯଦି ଆପ୍ଲାଏ କରୁଥିବେ, କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଷ୍ଟେନୋଗ୍ରାଫରରେ ସେମିତି 10th +2 ଆପଣଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଦେଖନ୍ତୁ, ସିଭିଲ୍ ମୋଟର ଡ୍ରାଇଭରରେ ଆପଣଙ୍କର 10th marksheet ଦେବା ପାଇଁ ପଡ଼ିବ। ସେମିତି କୁକ୍ରେ 10th marksheet ଏବଂ ଟ୍ରାନ୍ସଲେଟରରେ 12th marksheet ଦେବା ପାଇଁ ପଡ଼ିବ ଏବଂ ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ବାର୍ବରରେ ଆପଣଙ୍କର 10th marksheet ଦେବା ପାଇଁ ପଡ଼ିବ। ସେମିତି ଆର୍ଟିଷ୍ଟ ଅର୍ ମଡ଼େଲ ମେକରରେ ଆପଣଙ୍କର 10th marksheet ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ ପକାଇବେ, ସେମାନଙ୍କର କ୍ୟାଟାଗୋରୀ ଏଠାରେ ଲେଖାଯାଇଛି। କେଉଁଥିରେ କେଉଁ ପ୍ରକାର ତାଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବ, ସେଇ ହିସାବରେ ଲେଖାଯାଇଛି, ସେମାନେ ସେଇଥିରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କିପରି ଫିଲ୍ଅପ୍ କରିବେ। ଆପଣ କେଉଁ ଆପ୍ଲିକେସନ୍ ମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ପ୍ରଥମେ ଲେଖିବେ। ତାପରେ କେଉଁଥିରେ ଆପଣ ଲେଖିବେ, ଇଂଲିଶରେ ନା ହିନ୍ଦୀରେ ଲେଖିବେ। ଦେଖନ୍ତୁ, ଏଟାକୁ ଆପଣଙ୍କର କମ୍ପ୍ୟୁଟରରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଫର୍ମଟିକୁ କମ୍ପ୍ୟୁଟରରେ ଫିଲ୍ଅପ୍ କରି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ସେଟାକୁ ଦେବା ପାଇଁ ପଡ଼ିବ। ଆପଣ ଏଇଟାକୁ ନେଇ ଡାଇରେକ୍ଟ ସ୍କାନ୍ କରି କିମ୍ବା ଏଇଭଳିଆ ଫର୍ମ ପୁରା ବନେଇକି, କମ୍ପ୍ୟୁଟର ଫର୍ମାଟ୍ ବନେଇକି କରିପାରିବେ। କିମ୍ବା ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ପେପରରେ କେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବାହାରିଥିଲା, କେଉଁ ଡେଟ୍ରେ ବାହାରିଥିଲା, ରେଫରେନ୍ସ ଦେବା ପାଇଁ ପଡ଼ିବ। ସେଟା ଆମେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ଏବଂ ଯେଉଁମାନେ ଦେଖନ୍ତୁ ମଧ୍ୟପ୍ରଦେଶ ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଆଡ୍ରେସଟି ଲେଖିବେ। ଯେଉଁ ଫର୍ମ ପୋଷ୍ଟାଲ ଫର୍ମରେ ପକାଇବେ, ଆପଣଙ୍କର ଏନଭଲପ୍ ଉପରେ ଟୁରେ ମଧ୍ୟପ୍ରଦେଶ ଯେଉଁ ପିଲାମାନେ ପକାଇବେ, ଏହି ଆଡ୍ରେସଟି ଦେବେ। ଏବଂ ଯେଉଁ ପିଲାମାନେ ବେଲଗୁମ କର୍ଣ୍ଣାଟକରେ ପକାଇବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଆଡ୍ରେସଟି ଦେବେ। ଏହି ଆଡ୍ରେସଟି ଆପଣଙ୍କର ଟୁରେ ଲେଖିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ପୋଷ୍ଟାଲ ଏନଭଲପ୍ ଫିଲ୍ଅପ୍ କରିବା ସମୟରେ ଆପଣଙ୍କର ପୁରା ଉପରେ ଧାଡ଼ିରେ କ୍ୟାପିଟାଲ ଲେଟରରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟା ଲେଖିବେ। ତାପରେ ଆପଣଙ୍କର ଟୁ ଏବଂ ଫ୍ରମ୍ ଲେଖିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଦେବେ। ଫୁଲ୍ ନାମ ଲେଖିବେ ବ୍ଲକ୍ ଲେଟରରେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ 10th marksheet ହିସାବରେ, ଏଜ୍ କାଲକୁଲେସନ୍ କରି ଲେଖିବେ। ତାପରେ ଆପଣଙ୍କର କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, SC, ST, OBC, ସେଟା ଦେବେ। ନେକ୍ସଟ ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେଟା ଫିଲ୍ଅପ୍ କରିବେ। ଯଦି ନଥିବେ, ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଡିଜାବିଲିଟି କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ସେଟା ଫିଲ୍ଅପ୍ କରିବେ। ନ୍ୟାସନାଲିଟି ଆପଣଙ୍କର ଲେଖିବେ ଇଣ୍ଡିଆନ୍। ରିଲିଜନ୍ ଲେଖିବେ, ଯିଏ ଯେଉଁ ରିଲିଜନ୍ରେ ଯାଉଥିବେ, ହିନ୍ଦୁ, ମୁସଲିମ ବା ଖ୍ରୀଷ୍ଟିଆନ, ଯିଏ ଯେଉଁ ରିଲିଜନ୍ରେ ଯାଉଥିବେ ସେଟା ଲେଖିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର pincode, address and pincode in full for communications with nearest railway station, pincode ଦେବେ ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନର। Important information to be furnished applicant, ଆପଣଙ୍କର ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ, ଆଧାର ନମ୍ବର ଦେବେ, ପାନ୍ ନମ୍ବର ଦେବେ। ଏବଂ ଆପଣଙ୍କର 10th +2 ଯେହେତୁ ରହୁଛି, ତେଣୁ ଦୁଇଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। 10th ଦେବା ପାଇଁ ପଡ଼ିବ ଏବଂ +2 ଦେବା ପାଇଁ ପଡ଼ିବ। ଇୟର୍ ଅଫ୍ ପାସିଂ ଦେବେ, କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଡିଭିଜନ୍। ଏବଂ ଆପଣଙ୍କର ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଥିବ, ସେମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଆଟାଚ୍ କରିବା ପାଇଁ ପଡ଼ିବ, ତା ସହିତ ତା'ର ନମ୍ବର ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ୍ରେ ଫିଲ୍ଅପ୍ କରିବେ ଏବଂ ପୁରୁଷ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍, ସେମାନେ ଲେଫ୍ଟ ଥମ୍ବକୁ ଏଠାରେ ଦେବେ ଏବଂ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନେ ରାଇଟ୍ ଥମ୍ବକୁ ଏଠାରେ ଦେବେ। ତାପରେ ଆପଣଙ୍କର ଫୁଲ୍ ସିଗ୍ନେଚର୍, ନେମ୍ ଲେଖିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଗୋଟିଏ ଏନଭଲପ୍ରେ ଆପଣଙ୍କର 25 ଟଙ୍କା ପୋଷ୍ଟାଲ ଷ୍ଟାମ୍ପ ସହିତ ଏନଭଲପ୍କୁ ଫିଲ୍ଅପ୍ କରି ଆପଣଙ୍କର ରିଟର୍ଣ୍ଣ ଆଡ୍ରେସଟା ଟୁ ଲେଖି ଟୁରେ ଆପଣଙ୍କ ପାଖର ଆପଣଙ୍କ ଆଡ୍ରେସଟା ଦେବେ ଏବଂ ଫର୍ମଟା ଛାଡ଼ିଦେବେ ଏବଂ ସେଟାକୁ ଫିଲ୍ଅପ୍ କରି ତାକୁ ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ କରିବେ, ତା ସହିତ ସେ ଏନଭଲପ୍ଟା ପଠାଇବେ, କାରଣ ସେଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିପାରେ, ଆଡ଼ମିଟ୍ କାର୍ଡ଼ ଆସିବ। ତେଣୁ ସେଟାକୁ ଆପଣଙ୍କୁ ଫିଲ୍ଅପ୍ କରି ପଠାଇବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନରେ ଅଛନ୍ତି, ସେମାନଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଫର୍ମକୁ ଫିଲ୍ଅପ୍ କରି ସାଙ୍ଗରେ ପଠାଇବେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟାଗୋରୀ ଅଛନ୍ତି, ସେମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ପଠାଇବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପଣଙ୍କର OBC candidate ଅଛନ୍ତି, ସେମାନେ ଏହି ଫର୍ମକୁ ଫିଲ୍ଅପ୍ କରି ସେଇ ଫର୍ମ ସହିତ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଏହି ଦୁଇଟା ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଫିଲ୍ଅପ୍ କରି ପଠାଇବା ପାଇଁ ପଡ଼ିବ, ଯାହାଫଳରେ ସେମାନେ ସିଗ୍ନେଚର୍ ଷ୍ଟାମ୍ପ କରି ଏଟାକୁ ରିଟର୍ନ ଆପଣଙ୍କୁ ପଠାଇବେ। ଆପଣଙ୍କର ଯେଉଁ ଏନଭଲପ୍ଟି ଦେଇଥିବେ, 25 ଟଙ୍କା ଷ୍ଟାମ୍ପ ସହିତ ଏନଭଲପ୍ଟି ଦେଇଥିବେ, ସେଇ ଏନଭଲପ୍ରେ ସେମାନେ ପଠାଇବେ। ଏହି ଦୁଇଟା ଯାକ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଫିଲ୍ଅପ୍ କରି ପଠାଇବା ପାଇଁ ପଡ଼ିବ, ଯାହାଫଳରେ ସେମାନେ ଆପଣଙ୍କୁ ରିଟର୍ନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।